ସମ୍ବଲପୁର ଲଇମୁରା ବ୍ୟାଙ୍କ ଲୁଟ୍ ଘଟଣା ଜଣେ ନାବାଳକଙ୍କ ସହ 9 ଜଣ ଗିରଫ ହୋଇଥିବା ବେଳେ 2 ଫେରାର ହୋଇଯାଇଛନ୍ତି। ଗତ 9 ତାରିଖ ଅପରାହ୍ନରେ ସମ୍ବଲପୁର ଲଇମୁରା ୟୁନିୟନ ବ୍ୟାଙ୍କକୁ ଯାଉଥିବା ଭ୍ୟାନ୍ରୁ 35,41,000 ଟଙ୍କା ଲୁଟି ନେଇଥିଲେ 6 ଡକାୟତ। 3ଟି ବାଇକ୍ରେ ଆସି ନିଛାଟିଆ ଜଙ୍ଗଲିଆ ରାସ୍ତାରେ ପ୍ରଥମେ ଗାଡ଼ିକୁ ଅଟକାଇବା ସହ ସମସ୍ତଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଗାଡ଼ିରେ ଥିବା ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଘଟଣାରେ ଜିଲ୍ଲା ପୋଲିସର 4ଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଲୁଟ୍ ଘଟଣାରେ ମୋଟ 11 ଜଣଙ୍କ ସମ୍ପୃକ୍ତି ରହିଥିବା ପୋଲିସ କହିଛି। 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ କାର୍, ମୋଟରସାଇକେଲ, 8ଟି ମୋବାଇଲ, ଭୁଜାଲି ଓ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଘଟଣାର ମାଷ୍ଟରମାଇଣ୍ଡକୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ।
ଡକୈତିରେ ସେଦିନ 6 ଜଣ ନାହିଁ, ଟୋଟାଲ 11 ଜଣ ଇନଭଲ୍ଭ ଥିଲେ। 11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। 9 ଜଣର ଆଜି କୋର୍ଟ ଚାଲାଣ ଏବେ ଚାଲିଛି। ତା ଭିତରେ କ୍ୟାଶ 10 ଲକ୍ଷ ପାଖାପାଖି ଟଙ୍କା ଆମେ ସିଜ୍ କରୁଛୁ। ତ ଆମର total recovery as of now ଆଜି ପର୍ଯ୍ୟନ୍ତ 15 ଲାଖ ରୁପିଜ୍ ନେଟ୍ ରିକଭରି ହେଇଛି, କ୍ୟାଶ और ଭେହିକଲ୍ସ को ମିଶାଇକି।